ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି। 5ଟି ପ୍ରକଳ୍ପକୁ ଅନୁମୋଦନ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ପ୍ରମୁଖ ପ୍ରକଳ୍ପ ମଧ୍ୟରେ ଐତିହ୍ୟ କରିଡର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭରେ ପ୍ରମୋଦ ଉଦ୍ୟାନ, ଗୁଣ୍ଡିଚା ମନ୍ଦିରରେ ଉନ୍ନୟନ, ଶ୍ରୀମନ୍ଦିର ଓ ମଠ ମଧ୍ୟରେ ସମ୍ପର୍କ ରଖିବା ପାଇଁ ଗଠନ କରାଯାଇଛି ମଠ ଉନ୍ନୟନ ସମିତି। ମହାପ୍ରଭୁଙ୍କ ଜମିଜମା ବିକ୍ରି ପାଇଁ ୟୁନିଫର୍ମ ପଲିସି ଆଧାରରେ ଇ ଅକ୍ସନ କରାଯିବ। ପୁରୀର ବିଧି ଅନୁସାରେ ବିଶ୍ୱ ତମାମ ରଥଯାତ୍ରା ସମାପନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ କମିଟି ଗଠନ କରାଯାଇଛି। ସେବାୟତଙ୍କ ପାଇଁ 10ରୁ 12 ଏକର ଜମି ଉପରେ ଆଦର୍ଶ ଗୁରୁକୁଳ ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ଏହାର ଅନୁଧ୍ୟାନ ପାଇଁ ଏକ ସବ୍ କମିଟି ଗଠନ କରାଯାଇଛି। ସେବାୟତ ପରେ ବାରର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ମେଧାବୃତ୍ତିର ବ୍ୟବସ୍ଥା କରାଯିବ। ଆମିକସ୍ କ୍ୟୁରିଙ୍କ ଗସ୍ତ ସମୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି।
ରଥଦାଣ୍ଡର ପ୍ରକଳ୍ପ ତାକୁ କେମିତି ଗୋଟେ ହେରିଟେଜ୍ କରିଡର ହିସାବରେ ଡେଭଲପ୍ କରିପାରିବା, ଗୁଣ୍ଡିଚା ମନ୍ଦିରର ଯାହା ପ୍ରକଳ୍ପ ରହିଛି ସେ ପ୍ରକଳ୍ପ, ତୃତୀୟ ହେଲା ଜଗନ୍ନାଥ ବଲ୍ଲଭ ମଠ ଭିତରେ ଆମର ଗୋଟେ ପ୍ରମୋଦ ଉଦ୍ୟାନ, ଯାହା ଆମର ରେକର୍ଡ ଅଫ୍ ରାଇଟ୍ ଅଛି ତା ଭିତରେ ଲେଖା ହେଇଛି, ସେ ପ୍ରମୋଦ ଉଦ୍ୟାନର ଗୋଟେ କନସେପ୍ଟ ଡେଭଲପ୍ ହେଇଛି, ତାକୁ ଫାଇନାଲ କରିକିରି ତାକୁ ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ଆଣିବା ପାଇଁ ଗୋଟେ ପ୍ରସ୍ତୁତ କରାହେଇଥିଲା ଆଗରୁ ପରିଚାଳନା ସମିତି ତରଫରୁ, ତା ଉପରେ ଆମେ ଅନୁରୋଧ କରିବୁ।
ମଠ ମନ୍ଦିର ସୁରକ୍ଷା ଉନ୍ନୟନ ପାଇଁ ମଧ୍ୟ ଗୋଟେ ସବ୍ କମିଟି କରାଯାଇଛି। ସେଥିରେ ବାବା ସଚ୍ଚିଦାନନ୍ଦ ଅଛନ୍ତି ଏବଂ ଅନ୍ୟାନ୍ୟ ଏଣ୍ଡାମେଣ୍ଟ କମିଶନର ଅଛନ୍ତି। ମାନେ ମୋର କହିବା କଥା ହେଉଛି, ଆମର ନିଷ୍ପତ୍ତି ହେଲା ଯେଉଁ ମଠ ଶହ ଶହ ବର୍ଷର ମଠ ଭାଙ୍ଗିଛନ୍ତି, ଆପଣ ନୂଆ ବିଲ୍ଡିଂ ପରି ନକରି ସେମ୍ ଶହ ଶହ ବର୍ଷର ପୁରୁଣା ମଠ ସଂସ୍କୃତି ପିରିକା ଯେମିତି ଦେଖାଯିବ ସେହିପରି ଭାବରେ ତାଙ୍କୁ ନିର୍ମାଣ କରିବା ଉଚିତ ଏବଂ ଯେଉଁ ମଠରେ ତାଙ୍କର ଭକ୍ତ ବିଦ୍ୟାର୍ଥୀ ରହୁଥିଲେ ସେଥିପାଇଁକା ସଫିସିଏଣ୍ଟ ଜାଗା ମଧ୍ୟ ତାଙ୍କୁ ଦେବା ଉଚିତ।
ଏଣିକି ବିଶ୍ୱର କୌଣସି ସ୍ଥାନରେ ଅସମୟରେ ରଥଯାତ୍ରା ହେବ ନାହିଁ। ଏହା ଉପରେ କଟକଣା ଲଗାଇବା ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଲୁଧିଆନାରେ ଇସ୍କନ ନଭେମ୍ବର ମାସରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରୁଥିବା ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏନେଇ ନ୍ୟୁଜ୍ 7 ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିବା ସହ ଇସ୍କନର ଏଭଳି କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲା। ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ମୁତାବକ ସାରା ବିଶ୍ୱରେ ଗୋଟିଏ ସମୟରେ ରଥଯାତ୍ରା କରିବାକୁ ଦାବି କରିଥିଲା ନ୍ୟୁଜ୍ 7। ତେବେ ଆଜି ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପରିଚାଳନା କମିଟିରେ ନିଷ୍ପତ୍ତି ଅନୁସାରେ ଏଣିକି ଅସମୟରେ ରଥଯାତ୍ରା ପାଇଁ କଟକଣା ଲଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ଯାହା ରଥଯାତ୍ରା ସିରଫ ଓଡ଼ିଶାରେ ହିଁ ନାହିଁ, ଭାରତର ପୃଥିବୀର ଅଲଗା ଅଲଗା ଜାଗାରେ ହେଉଛି, ବହୁତ ଜାଗାରେ ଦେଖାଯାଉଛି କି ସେଟା ଯାହା ଆମର ପୁରୀର ବିଧି ଅଛି ସେହି ହିସାବରେ ହେଉନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କୁ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ।